ପିଲାମାନେ, ତୁମେ ସାଇକେଲର ଚିତ୍ର ଦେଖିବାକୁ ପାଉଛ। କହିଲ, ଗୋଟିଏ ସାଇକେଲର କେତୋଟି ଚକ ଥାଏ? ହଳଦିଆ ରଙ୍ଗରେ ଗୋଲେଇ କରାଯାଇଛି, ଗଣିବା। ଦୁଇଟି ଚକ ଥାଏ। ଏକଟି ସାଇକେଲର ଚକ ସଂଖ୍ୟା ହେଉଛି 2। ଏବେ ତିନୋଟି ସାଇକେଲର ଚକ ସଂଖ୍ୟା ଗଣିବା। ଗଣିଲ, ତିନିଟି ସାଇକେଲର ଚକ ସଂଖ୍ୟା ହେଉଛି 2 ଯୋଗ 2 ଯୋଗ 2। ଏଠାରେ ତିନୋଟି 2 ଅଛି, ତେଣୁ ଏଠାରେ ଆମେ 2 ଗୁଣନ 3 ସମାନ 6 ଲେଖିବା। 2 ଯୋଗ 2 ଯୋଗ 2 ସମାନ ହେଉଛି 2। ଆଉ ଯେତୋଟି 2 ଅଛି ସେତୋଟି ଲେଖିବା। 3 ଅଛି, 2 3 6। ତିନିଟି ସାଇକେଲ ଚକ ସଂଖ୍ୟା ହେଉଛି 6। ପିଲାମାନେ, ଏହା କେଉଁ ଚିତ୍ର? ଏହା ହେଉଛି ଗୋଟିଏ ଖାଇବା ଜିନିଷ, ଏହାକୁ ତୁମେ ଖାଇଥାଅ, ଭଲ ଲାଗେ। ଚକୋଲେଟ୍। ଚିତ୍ରର ନାଁ ହେଉଛି ଚକୋଲେଟ୍। ପ୍ରତି ଧାଡ଼ିରେ ଥିବା ଚକୋଲେଟ୍ ସଂଖ୍ୟା କେତେ? 2। ପ୍ରତି ଧାଡ଼ିରେ ଦୁଇଟି ଲେଖାଏଁ ଚକୋଲେଟ୍ ଅଛି। ଏବେ ଗଣିଲ, କେତୋଟି ଧାଡ଼ି ଅଛି? ଧାଡ଼ି କେତୋଟି ଅଛି? 1, 2, 3, 4, 5, 6ଟି ଧାଡ଼ି ଅଛି। 6ଟି ଧାଡ଼ିରେ କେତୋଟି ଚକୋଲେଟ୍ ଅଛି? 6ଟି ଧାଡ଼ିରେ ଥିବା ଚକୋଲେଟ୍ ସଂଖ୍ୟା ଆମେ କ'ଣ, ପ୍ରତି ଧାଡ଼ିରେ ଯେତୋଟି 6ଟି ଧାଡ଼ି, ତା ଅର୍ଥ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2। ଆମେ 6ଟି 2କୁ ମିଶାଇବା। 6ଟି 2 ସମାନ ଆମେ କ'ଣ ଲେଖିବା? 2 ଗୁଣନ 6 ସମାନ ହେଉଛି 12। ଗୋଟିଏ ଧାଡ଼ିରେ ଯଦି ଦୁଇଟି ଚକୋଲେଟ୍ ଅଛି, 6ଟି ଧାଡ଼ିରେ କେତୋଟି ଚକୋଲେଟ୍ ଅଛି? ସବୁ ଧାଡ଼ିରେ ଦୁଇ ଦୁଇଟି ଲେଖାଏଁ ଅଛି। ଆମେ କ'ଣ କରିବା? 6ଟି 2କୁ ମିଶାଇବା, ଯାହାକୁ ଆମେ ସଂକ୍ଷେପରେ 2 ଗୁଣନ 6 ହିସାବରେ ଆମେ ଲେଖିବା। ଆମେ ତ ପଣିକିଆ ପୂର୍ବରୁ ପଢ଼ିଛୁ, ଦୁଇ ପଣିକିଆ। 2 ସୋ ହେଉଛି 12। 6ଟି ଧାଡ଼ିରେ ଥିବା ଚକୋଲେଟ୍ ସଂଖ୍ୟା ହେଉଛି 12। ଆମେ 2 ସମାନ ହେଉଛି ଗୋଟେ 2, 2 ଗୁଣନ 1 ସମାନ 2। 2 ଯୋଗ 2 ସମାନ ହେଉଛି ଦୁଇଟି 2, ତେଣୁ ଆମେ 2 ଗୁଣନ 2। ଏବେ ଆମେ ତିନୋଟି 2 ଦେଖୁଛ। 2 ଯୋଗ 2 ଯୋଗ 2 ସମାନ 2 ଗୁଣନ 3 ସମାନ ହେଉଛି 6। ଏବେ ଚାରୋଟି 2କୁ ଯୋଗ କରାଯାଉଛି। 2 ଯୋଗ 2 ଯୋଗ 2, ଏହାକୁ କ'ଣ ଲେଖିବା ଆମେ? 2 ଗୁଣନ 4 ସମାନ ହେଉଛି 8। ଏବେ କେତୋଟି 2କୁ ଯୋଗ କରାଯାଉଛି? 4 ପରେ 5ଟି 2କୁ ଯୋଗ କରାଯାଉଛି। 2 ଗୁଣନ 5 ସମାନ ହେଉଛି 10। ଆମେ ଯେଉଁ ସଂଖ୍ୟାକୁ ଏକାଧିକ ଥର ଯୋଗ କରାଯାଉଛି, ସେ ସଂଖ୍ୟାକୁ ଆଗ ଲେଖିବା, ଆଉ ଯେତୋଟି ସଂଖ୍ୟାକୁ ଯୋଗ କରାଯାଉଛି ସେତୋଟି ଆମେ ଲେଖିବା। ସେହିପରି 6ଟି 2ର ଯୋଗଫଳକୁ 2 ଗୁଣନ 6 ଲେଖିବା। 7ଟି 2ର ଗୁଣଫଳକୁ 2 ଗୁଣନ 7 ଲେଖିବା। 8ଟି 2ର ଗୁଣଫଳକୁ 2 ଗୁଣନ 8 ଲେଖିବା। 9ଟି 2ର ଗୁଣଫଳକୁ 2 ଗୁଣନ 9 ଲେଖିବା ଏବଂ 10ଟି 2ର ଗୁଣଫଳକୁ ଆମେ 2 ଦଶା 20 ଆମେ ଲେଖିପାରିବା। ତାହେଲେ ଆମେ ଯଦି ପଣିକିଆ ଜାଣିଥିବା, ତାହେଲେ ଆମକୁ ବାରମ୍ବାର ଯୋଗ କରିବାକୁ ପଡ଼ିବ ନାହିଁ। ଆମେ ସେହି ପଣିକିଆକୁ ମନେ ପକାଇବା ଏବଂ ସିଧାସଳଖ ଉତ୍ତରଟି ଲେଖିଦେବା, ନହେଲେ ଆମର ଭୁଲ ହେଇଯିବ।
ଏବେ ତୁମକୁ ଅନ୍ୟ ଏକ ପ୍ରଶ୍ନଟିଏ ଦେଉଛି, ତୁମେ ତାକୁ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର। ଗୋଟିଏ ଧାଡ଼ିରେ ଦୁଇଟି ଗଛ ଥିଲେ ସେହିପରି ଚାରିଟି ଧାଡ଼ିରେ କେତୋଟି ଗଛ ହେବ? ଚିତ୍ର ଦେଖାଯାଉଛି, ଗୋଟିଏ ଧାଡ଼ିରେ ଦୁଇଟି ଗଛ ଅଛି ଏବଂ ଚାରୋଟି ଧାଡ଼ି ଅଛି। ଏହାକୁ ଆମେ କିପରି ଭାବରେ ସମାଧାନ କରିବା, ଆସ ଶିଖିବା। ଗୋଟିଏ ଧାଡ଼ିରେ ଦୁଇ ମାନେ ଆମେ କ'ଣ କରିବା? 2 ଯୋଗ 2 ଯୋଗ 2 ଯୋଗ 2। ଆମେ ଏଠାରେ ଚାରୋଟି ଦୁଇକୁ ମିଶାଇଲା, ତାର ଉତ୍ତର କେତେ ହେଉଛି? ଚାରୋଟି ଦୁଇକୁ ମିଶାଇଲେ 8 ହେଉଛି। କେତେ ହେଉଛି? 8। ଆମେ ଯଦି ଦୁଇ ପଣିକିଆ ଜାଣିଥିବା, ତାହେଲେ ଆମେ କ'ଣ କରିବା? ଚାରୋଟି ଦୁଇ ମାନେ ଚାରୋଟା ଦୁଇ, ଦୁଇ ଚାରିଟି, ଦୁଇ ଚାରିଟି। ଆମେ କ'ଣ କରିବା? 2 ଗୁଣନ 4 ସମାନ ହେଉଛି 8। 2 ଗୁଣନ 4 ସମାନ ହେଉଛି 8। 2 ଚଉ 8। ଚାରିଟି ଧାଡ଼ିରେ ଥିବା ଗଛ ସଂଖ୍ୟା ହେଉଛି 8। ଆମକୁ କେଉଁଟି ସହଜ ଲାଗୁଛି, ବାରମ୍ବାର ଯୋଗ କରିବା ନା ସେଇ ପଣିକିଆକୁ ମନେ ପକାଇବା? ଆମେ ବାରମ୍ବାର ଯୋଗ କରିବାରୁ ଆମ ସମୟ ଅପଚୟ ହେବ, ସମୟ ସରିବ। ଆମେ ଯଦି ପଣିକିଆ ଜାଣିଥିବା, ତାହେଲେ ସହଜରେ ଆମେ ଗୁଣନ କରିପାରିବା। ତେଣୁ ତୁମେ ମାନେ ସମସ୍ତେ ପଣିକିଆ ମନେ ରଖିବ, ଯାହାଫଳରେ ତୁମେ ଏହିପରି ବିଭିନ୍ନ ଗାଣିତିକ ପ୍ରଶ୍ନମାନଙ୍କର ଉତ୍ତର ସହଜରେ କରିପାରିବ। ଆସ ପୁଣି ଥରେ ଆମେ ସେହି ଦୁଇ ପଣିକିଆକୁ ମନେ ପକାଇ ପଡ଼ିବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏହି ପଣିକିଆଟି ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର 89 ପୃଷ୍ଠାରେ ଦିଆଯାଇଅଛି, ଦୁଇ ପଣିକିଆ। ଏବଂ ଆମେ ଯେଉଁ ପାଠ ପଢ଼ିଲା, ଏହା ଆମ ତୃତୀୟ ଶ୍ରେଣୀ ପାଠ, ଆମ ହିସାବ କରିବା ପାଠଟିକୁ ଶିଖିବାରେ ମଧ୍ୟ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଆଜି ଯାହା ଆମେ ପଢ଼ିଲା, ତାହାକୁ ଆମେ ଦିଆଯାଇଥିବା କାମରେ ଅଭ୍ୟାସ କରିବା। କ'ଣ ଅଛି? ଯାହାକୁ ମୁଁ ତୁମକୁ ପୂର୍ବରୁ ବୁଝାଇଥିଲି, ତାହା ଦେଇଛି। ଦୁଇଟି ଦୁଇ, 2 ଯୋଗ 2 ସମାନ 4। ତାହେଲେ ଆମେ 2 ଗୁଣନ 2 ଲେଖିଲା। ତିନୋଟି ଦୁଇ ସମାନ ହେଉଛି 6। 2 ଗୁଣନ 3 ସମାନ ହେଉଛି 6। ଏହିପରି ଭାବରେ ତୁମେ ଏହି ଅଭ୍ୟାସ କାର୍ଯ୍ୟକୁ ପୂରଣ କରିବ। ଧନ୍ୟବାଦ ପିଲାମାନେ, thank you.